ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିଲା ଭାରତର ଶକ୍ତି। ଶତ୍ରୁ ରାଷ୍ଟ୍ର ପାଇଁ ଆତ୍ମଘାତୀ ମିସାଇଲ ଆଣିଲା ଭାରତ। ଚାଇନା ଓ ପାକିସ୍ତାନରେ ବଢ଼ିଲା ଭୟର ବାତାବରଣ। 10,000 କୋଟିର ଏସ୍-400 କିଣିବ ଭାରତ। ଆକାଶ ମାର୍ଗରୁ ଶତ୍ରୁଙ୍କ ଛାତି ଥରାଇବ ଭାରତ। ଏବେ ପଡ଼ୋଶୀ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବ ଭାରତ। ଆକାଶ ମାର୍ଗରେ ଶତ୍ରୁ ଆତଙ୍କୀଙ୍କ ଆଡ୍ଡା ଧ୍ୱଂସ କରିବ ଭାରତ। ସୁଦର୍ଶନ ଚକ୍ର ଏସ୍-400 ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଭାରତ ପାଇଁ ଅମୋଘ ଅସ୍ତ୍ର। ଅପରେସନ ସିନ୍ଦୁର ସମୟରେ ପାକିସ୍ତାନକୁ ଆକ୍ତାମାକ୍ତା କରିଥିଲା। ରୁଷ ହିଁ ଭାରତକୁ ଏହି ଏସ୍-400 ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇ ଦେଇଥିଲା। ଏବେ ରୁଷଠାରୁ ଆହୁରି ଏସ୍-400 କିଣିବା ପାଇଁ ସରକାର ଗୁରୁତ୍ୱର ସହ ଚିନ୍ତା କରୁଛନ୍ତି। ଏନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଏଥର 10,000 କୋଟି ଟଙ୍କା ମୂଲ୍ୟର ଏସ୍-400 କିଣିବା ଲାଗି ଆଲୋଚନା ଚାଲିଛି। ଭାରତୀୟ ବାୟୁସେନା ନିଜ ବାୟୁ ପ୍ରତିରକ୍ଷା ସାମର୍ଥ୍ୟକୁ ଅଧିକ ପ୍ରଭାବୀ ବନାଇବାକୁ ଚାହୁଁଛି। ବାୟୁସେନା ଏନେଇ ପ୍ରସ୍ତାବ ଦେଇଛି ଏବଂ ଏହା ଉପରେ ପ୍ରତିରକ୍ଷା ମନ୍ତ୍ରଣାଳୟ ବିଚାର କରୁଛି। ସମ୍ଭବତଃ ଆସନ୍ତା 23 ତାରିଖରେ ହେବାକୁ ଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଏନେଇ ବିସ୍ତୃତ ଭାବେ ଚର୍ଚ୍ଚା ହୋଇପାରେ। ପାକିସ୍ତାନ ସହ ବିବାଦ ବଢ଼ିବା ମଧ୍ୟରେ ଭାରତ ଏହାର ବିକଶିତ ମିସାଇଲ ପ୍ରତିରକ୍ଷା ବ୍ୟବସ୍ଥାକୁ ସମ୍ପ୍ରସାରଣ କରିବାକୁ ଚାହୁଁଛି। ଏ ଦିଗରେ ଏସ୍-400 ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଭାରତ 2018ରେ ରୁଷଠାରୁ ପାଞ୍ଚଟି ଏସ୍-400 ସ୍କ୍ୱାଡ୍ରନ୍ କିଣିବା ଲାଗି ଚୁକ୍ତି ସ୍ୱାକ୍ଷର କରିଥିଲା। ଧାର୍ଯ୍ୟ ସମୟରେ ତିନୋଟି ଯୋଗାଣ ହୋଇଛି, କିନ୍ତୁ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଚତୁର୍ଥ ୟୁନିଟ୍ ଯୋଗାଣ ବିଳମ୍ବିତ ହେଉଛି। ଏନେଇ ତ୍ୱରିତ ପଦକ୍ଷେପ ନେବା ପାଇଁ ମସ୍କୋକୁ ନୂଆଦିଲ୍ଲୀ ଅପିଲ କରିଛି। ତତ୍ସହିତ ଆହୁରି ଅଧିକ ଏସ୍-400 ଏବଂ ଭବିଷ୍ୟତରେ ଏସ୍-500 ବ୍ୟବସ୍ଥା ମଧ୍ୟ ହାସଲ ଲାଗି ବିଚାର କରୁଛି ଭାରତ। ଏହା ବ୍ୟତୀତ ଭାରତ ନୂଆ ଏୟାର ଟୁ ଏୟାର ମିସାଇଲ କିଣିବାକୁ ମଧ୍ୟ ରୁଷ ସହ ଆଲୋଚନା ଜାରି ରଖିଛି। ଚଳିତ ବର୍ଷ ଡିସେମ୍ବରରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଗସ୍ତରେ ଆସୁଛନ୍ତି। ଏହି ସମୟରେ ଦୁଇ ରାଷ୍ଟ୍ର ପ୍ରତିରକ୍ଷା ସହଯୋଗ ବଢ଼ାଇବାକୁ ଗୁରୁତ୍ୱ ଦେବେ। ଏଥିସହ ମିଳିତ ଭାବେ ସାମରିକ ହାର୍ଡୱେର ଉତ୍ପାଦନ ନେଇ ମଧ୍ୟ ଚର୍ଚ୍ଚା କରିବେ ବୋଲି ଆଶା କରାଯାଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।